କେନ୍ଦ୍ର ସରକାରଙ୍କ ଜଳସମ୍ପଦ ବିଭାଗର ବିଭିନ୍ନ ପ୍ରକଳ୍ପ ନେଇ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ସମୀକ୍ଷା। ଓଡ଼ିଶାରେ କେନ୍ଦ୍ରୀୟ ଅଧିକାରୀଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି ବିଶ୍ବେଶ୍ବର ଟୁଡୁ। ଓଡ଼ିଶାର ଦୁଇଟି ପ୍ରୋଜେକ୍ଟ କାନପୁର ଏବଂ ସୁବର୍ଣ୍ଣରେଖା ଉପରେ ପ୍ରଶ୍ନ ଉଠାଇଛନ୍ତି। ଝାଡ଼ଖଣ୍ଡ ସରକାର ଚାନ୍ଦିଲି ଡ୍ୟାମ୍ରେ କିଛି କାମ ବାକି ରଖିଛନ୍ତି, ସେହି କାରଣରୁ ପ୍ରକଳ୍ପ ଆଗେଇ ପାରୁନାହିଁ। କାନପୁରରେ କିଛି ଥଇଥାନ ଏବଂ ଲୋକଙ୍କୁ ପୁନଃସ୍ଥାପନ କରିବାର ବ୍ୟବସ୍ଥା ଥିଲା, ଯାହାକି 2022 ଶେଷ ସୁଦ୍ଧା ସରିଯିବ। ସେଭଳି ଆଗାମୀ ଦିନରେ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ କେନ୍ଦ୍ର ଆଦିବାସୀଙ୍କ ପାଇଁ କରାଯିବ। ଆଗାମୀ ଦିନରେ ଆଦିବାସୀଙ୍କ ଅର୍ଥନୈତିକ ସୁଦୃଢ଼ ଦିଗରେ ସଚେତନତା କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆମେ ବହୁତ ଏବେ ଖାଲି ମୁଁ ଦୁଇଟା ପ୍ରୋଜେକ୍ଟ ଯେଉଁଟାକି ମୋ ନଜରରେ ଥିଲା, କାନପୁର ପ୍ରୋଜେକ୍ଟ ଗୋଟେ ଆଉ ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ। ଏଇ ଦୁଇଟା ପ୍ରୋଜେକ୍ଟ ବର୍ତ୍ତମାନ ସୁଦ୍ଧା କାହିଁକି ଅଗ୍ରଗତି ହେଇପାରିନାହିଁ ବା କମ୍ପ୍ଲିଟ୍ ହେଇପାରିନାହିଁ, ସେ ଦିଗରେ ଆମେ ଟିକେ ଆଲୋଚନା କଲୁ। ଆଉ ସୁବର୍ଣ୍ଣରେଖା ମଧ୍ୟ ସେଇଭଳିଆ 2022-23 ସୁଦ୍ଧା, ପ୍ରାୟ 22 ସୁଦ୍ଧା ମୋଟାମୋଟି ଫାଇନାଲ୍ ଷ୍ଟେଜ୍କୁ ପଳେଇ ଆସିବ।